ବାପା ମା' ବି ମଧ୍ୟ ଏଇ ସ୍ଥାନକୁ ମୋତେ ପହଞ୍ଚେଇ ପାରିନଥାନ୍ତେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳ ଆଜି ବବଲୁ ମୁଣ୍ଡାଙ୍କୁ ନେଇ ଗର୍ବିତ। ରାଲି, ଶୋଭାଯାତ୍ରା ସାଙ୍ଗକୁ ସମ୍ବର୍ଦ୍ଧନା, ଫୁଲମାଳ ଏବଂ ଫୁଲ ତୋଡ଼ାରେ ବେକ ହାତ ଭରପୁର ହୋଇଯାଇଛି। ନିକଟରେ ବ୍ରୁନେଇରେ ଶେଷ ହୋଇଥିବା ଏସିଆନ୍ ଜୁନିୟର ଉସୁ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତି ଗାଁକୁ ଫେରିବା ପରେ ସ୍ଥାନୀୟ ବାସିନ୍ଦା ଖୁସିରେ ବିଭୋର। ଗତବର୍ଷ ମଧ୍ୟ ଏସିଆନ୍ ଜୁନିୟର ଉସୁ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ ବବଲୁ।
ଏସିଆନ୍ ଚାମ୍ପିଅନସିପ୍ ଖେଳିବାକୁ ଯାଇଥିଲି ବ୍ରୁନେଇ। ସେଠାରେ ଭଲ ପରଫର୍ମାନ୍ସ କଲି ଏବଂ ଦ୍ୱିତୀୟ ସ୍ଥାନ ମଧ୍ୟ ଅଧିକାର କରିଛି ଆଜି। ଗତ ଥର ବି ବ୍ରାଜିଲ ଠାରେ ମୁଁ ଦ୍ୱିତୀୟ ସ୍ଥାନରେ ଥିଲି।
ବବଲୁ ମୁଣ୍ଡାଙ୍କ ଏହି ସଫଳତା ପଛରେ ରହିଛି ଅକୁହା କଥା। ଯୋଡ଼ା ଅଞ୍ଚଳର ଶିଆଳି ଯୋଡ଼ା ଗାଁରେ ଜନ୍ମ। ବବଲୁ 2 ମାସର ହୋଇଥାନ୍ତି, ବାପା ଦଶରଥ ମୁଣ୍ଡା ଆରପାରିକୁ ଚାଲିଗଲେ। 6 ବର୍ଷ ହେବା ବେଳକୁ ମା ଅନ୍ୟ ଜଣଙ୍କୁ ବିବାହ କରି ଛାଡ଼ି ଚାଲିଗଲେ। ବଞ୍ଚିବା ପାଇଁ ପାଠପଢ଼ା ଛାଡ଼ି ପର ଘରେ କାମ କରିବାକୁ ପଡ଼ିଲା। ବିଧାତା କିନ୍ତୁ ବବଲୁଙ୍କ ପାଇଁ ଆଉ କିଛି ଚିନ୍ତା କରିଛନ୍ତି। କୋଚ୍ ପଙ୍କଜ ତାଙ୍କୁ ଦେଖିବା ପରେ ନିଜ ପାଖରେ ରଖି ସାନ ଭାଇ ଏବଂ ପୁଅ ଭଳି ସ୍ନେହ ଶ୍ରଦ୍ଧା କରି ଖେଳାଇବା ଆରମ୍ଭ କରିଥିଲେ। କରାଟେ, ଜୁଡୋ ଏବଂ ଉସୁ ଆଦି ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ କ୍ଷେତ୍ରରେ ପ୍ରଶିକ୍ଷଣ ଦେଲେ। ପରିଶ୍ରମର ଫଳ ଆକାରରେ ଗତ 3ରୁ 4 ବର୍ଷ ହେଲା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏସବୁ କ୍ରୀଡ଼ାରେ ମେଡାଲ ଜିଣିଲେ।
ମୁଁ ଜନ୍ମ ହେବା 2 ମାସ ପରେ।
ବାପା ମରିଯାଇଥିଲେ?
ଆଜ୍ଞା ସାର୍। ମା 6 ମାସ, 6 ବର୍ଷ ଯେତେବେଳେ ଥିଲି, ସେତେବେଳେ ଛାଡ଼ିକି ପଳେଇଲେ।
ଦେଶ ପାଇଁ ଯେଉଁ ମେଡ଼ାଲ ଆଣୁଛି, ଆଜି ଖୁସିରେ ମୋ ଆଖିରୁ ଆଂସୁ ଆସିଯାଉଛି। ମୋତେ ଆଜି ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ସେ ଆଗକୁ ଆଉ ଭଲ ଖେଳୁ ଏବଂ ଦେଶ ପାଇଁ ଆଉ ମେଡ଼ାଲ ଆଣୁ।
କେନ୍ଦୁଝର ଜିଲ୍ଲାରେ କୌଣସି ଭିତ୍ତିଭୂମି ନଥାଇ ବବଲୁ ମୁଣ୍ଡା ଏସବୁ ସଫଳତା ପାଇବା ପରେ ଏବେ ବିଭିନ୍ନ କର୍ପୋରେଟ୍ କମ୍ପାନୀମାନେ ଭିତ୍ତିଭୂମି ଯୋଗାଇ ଦେବା ଲାଗି ଆଗେଇ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।